ରେ ବଦଳି ଯାଇଛି ସ୍କୁଲର ରୂପରେଖ। ଗତ କିଛିଦିନ ତଳେ ଯେଉଁଠି ଭଙ୍ଗା ଶ୍ରେଣୀଗୃହରେ ପିଲାମାନେ ପାଠ ପଢ଼ୁଥିଲେ, ଆଜି ସେହି ସ୍କୁଲରେ ଅତ୍ୟାଧୁନିକ ଶ୍ରେଣୀଗୃହ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, କଥା କୁହା କାନ୍ଥ, ସ୍କୁଲ ଭିତରେ ଫୁଲ ବଗିଚା, ସାଇକେଲ ଷ୍ଟାଣ୍ଡ, ଖେଳ ପଡ଼ିଆ, ଗଣେଶ ମନ୍ଦିର ଓ ରଙ୍ଗ ବେରଙ୍ଗର ଆଲୋକମାଳାରେ ଆଜି ତାହା ଝଲମଲ ହୋଇଉଠିଛି। କେଉଁଝର ଜିଲ୍ଲାରେ 57ଟି ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ତନ୍ମଧ୍ୟରୁ ହାଟଡିହି ବ୍ଲକରୁ 12ଟି ହାଇସ୍କୁଲକୁ ଉଦ୍ଘାଟିତ ହୋଇଯାଇଛି। ଇଞ୍ଜଳ ହାଇସ୍କୁଲଠାରେ ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ହାଟଡିହି ବ୍ଲକର ବିଡିଓ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ପ୍ରମୁଖ ଯୋଗଦେଇ ସ୍କୁଲଗୁଡ଼ିକୁ ଫାଇଭ-ଟିରେ ରୂପାନ୍ତରିତ କରି ସବୁ କ୍ଷେତ୍ରରେ ଅତ୍ୟାଧୁନିକ ଶିକ୍ଷାଦାନ ବ୍ୟବସ୍ଥା କରିଥିବାରୁ ନବୀନ ପଟ୍ଟନାୟକ ଓ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଥିଲେ।
କେନ୍ଦୁଝର ଜିଲ୍ଲାରେ ଆମ ହାଟଡି ବ୍ଲକରେ 12ଟି ହାଇସ୍କୁଲକୁ ଫାଇଭ-ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ଶିକ୍ଷାର ମାନ ବୃଦ୍ଧି କରିଛନ୍ତି। ଆମେ ବି ମଧ୍ୟ ବିଡ଼ିଓ ସହିତ ହାଟଡି ବ୍ଲକରେ 5-6ଟି ହାଇସ୍କୁଲକୁ ଯାଇଛୁ। ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ 12ଟି ହାଇସ୍କୁଲକୁ ପରିଦର୍ଶନ କରିଛନ୍ତି। ଫାଇଭ-ଟି ହାଇସ୍କୁଲ ଗୁଡ଼ିକ ସବୁଠି ଭଲ ହେଇଛି। ଆଉ ଯାହା କାମ ବାକି ରହିଛି ତାଙ୍କର, ତାଙ୍କୁ ପୁରା କରିବାକୁ ଆମେ ସାର୍ମାନଙ୍କୁ, ଗ୍ରାମବାସୀମାନଙ୍କୁ ଅନୁରୋଧ କରିକି ଆସିଛୁ। ତା ମଧ୍ୟ ସଫଳ ହେବ। ଏହା ଲୋକମାନଙ୍କର, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ବିଶେଷ କରି ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଯେପରି ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ତାହା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅନେକ ଖୁସି ଦେଇଛି ବୋଲି ଅତିଥିମାନେ କହିଥିଲେ। ଇଞ୍ଜଳ ହାଇସ୍କୁଲରେ ଭଙ୍ଗା ଶ୍ରେଣୀଗୃହରେ ଶିକ୍ଷାଦାନ ହେଉଥିବା ବେଳେ ଫାଇଭ-ଟିରେ ରୂପାନ୍ତରିତ ହୋଇଥିବା ଏହି ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି ବୋଲି ଗ୍ରାମବାସୀମାନେ କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍କୁଲ ପ୍ରତିଷ୍ଠା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବରିଷ୍ଠ ନାଗରିକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଥିଲା।
ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହାଟଡି ବ୍ଲକର ଟୋଟାଲ୍ ଆମେ 12ଟା ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ସାମିଲ ହେଇକି ଆଜି ତାକୁ ଲୋକାର୍ପିତ କରାଯାଇଛି। ଆମେ ସମୟସୀମା ମଧ୍ୟରେ କ୍ୱାଲିଟି କାମ କରିବାକୁ ଚେଷ୍ଟା କରିଛୁ ଆଉ ବହୁତ ଭାବରେ ସଫଳ ମଧ୍ୟ ହେଇଛୁ। ଆଗକୁ ଆହୁରି ସ୍କୁଲ ଅଛି ହାଟଡି ବ୍ଲକର, ଆମେ ତାକୁ ମଧ୍ୟ ସମୟସୀମା ଭିତରେ ଭଲ କାମ କରିକି ତାକୁ ବି ଏମିତି ଲୋକାର୍ପିତ କରିବା ବୋଲି ଆଶା ରଖୁଛୁ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।